ରାଇରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଉପାନ୍ତ ଅଞ୍ଚଳର ଅନେକ ଗାଁରେ ଶୀତ ଦିନରୁ ହିଁ ଜଳକଷ୍ଟ ଦେଖିବାକୁ ମିଳୁଛି। ବସୁଧା ଯୋଜନା ବଡ଼ ବଡ଼ ହୋର୍ଡିଂରେ ସୀମିତ ରହିଛି। ଏମିତିକି ରାଇରଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ମଧ୍ୟ ପିଇବା ପାଣି ସଙ୍କଟ ଦେଖିବାକୁ ମିଳୁଛି। ମନ୍ଦିର ସାହି, ପୁରୁଣା ଘାଟି, ଇଚିଣ୍ଡା ଗ୍ରାମ ଓ ଭାଲୁବସା, ଗାମହାରିଆ, ପୁରୁଣା ପାଣି, ବାସିଙ୍ଗି ଆଦି ପଞ୍ଚାୟତ, ବିଶୋଇ, ତିରିଙ୍ଗ, ଜାମଦା ଆଦି ବ୍ଲକର ଅନେକ ଗାଁରେ ପାନୀୟ ଜଳ ସଙ୍କଟ ଶୀତ ଦିନରୁ ହିଁ ଦେଖାଦେଲାଣି। ଏହିସବୁ ସ୍ଥାନରେ ବସୁଧା ଯୋଜନାରେ ବଡ଼ ବଡ଼ ଟାଙ୍କି ନିର୍ମାଣ କରାଯାଇଛି, ହେଲେ ପାଣି ଆସୁନି। ଫଳରେ ସହରରେ ଥିବା ଲୋକମାନେ ପାଣି ନ ପାଇ କିଣିକି ବ୍ୟବହାର କରୁଛନ୍ତି। ଗାଁରେ ଥିବା ଗରିବ ଶ୍ରେଣୀର ଲୋକମାନେ କୂଅ କିମ୍ବା ପୋଖରୀ ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି।
ପାଉଛି ଯେ ପୋକ ଫୋକ ପଡ଼ୁଛି, ଆଉ ପୋକ ଫୋକ ବାହାରୁଛି, ଆଉ ବିଚି ବାସ୍ନା ହେଉଛି, ବିଚି ବାସ୍ନା ହେଉଛି। ଆଉ ଭାତ ଯଦି ବସେଇବା ନା, ପେଜୁଆ ରକମ ଫେଣ ଫେଣ ବାହାରୁଛି, ଆଉ ଗୁଳିଆ ବହୁତ ବାହାରୁଛି ମଝିରେ ମଝିରେ। ଆଉ ବନ୍ଧ ଗଲେ ବି ଚୁଟି ଫୁଟି ମଥାରେ ଧୋଉଛୁ, ଆଉ ଏଇ ଚୁଟି ଏଇ ମଥା ତାମାନେ ଏଇ ପାଣିରେ ତାମାନେ ଚୁଟି ଧୋଇବା ଯଦି ଉଠି ଯାଉଛି ସବୁ। ଆମେ ଯଦି ଏଇ ପାଣି ପିଇକି ଯଦି ଡାକ୍ତରଖାନାକୁ ପଇସା ଦେବା ଯଦି, ଆଉ ପାଣିବାଲାକୁ କେମିତି ପଇସା ଦେବା? ପଇସା ତ ଦେଇପାରିବାନି। ଇଆଡ଼ୁ ବି ପଇସା ନେବେ, ଆମେ ହସ୍ପିଟାଲରୁ ବି ପଇସା ଦେଇତେ ହେବ ନା ଡକ୍ଟରକୁ ଦେଖେଇକରି।
ମାନେ ଏଇ ପାଣି ପିଇକରି ଲୋକମାନେ ମେଡ଼ିକାଲରେ ପଡ଼ୁଛନ୍ତି। ତାପରେ ସ୍କିନ୍ର ପ୍ରୋବ୍ଲେମ୍ ଦେଖାଯାଉଛି, ଚୁଟି ଝଡ଼ୁଛି, ଚୁଟିର ପ୍ରୋବ୍ଲେମ୍ ବହୁତ ଦେଖାଯାଉଛି। ତ ଏଇ ପାଣି ପିଇକରି ଆମେ ପ୍ରାୟତଃ ମେଡ଼ିକାଲରେ ବେଶୀ ଥର ଖର୍ଚ୍ଚ କରୁଛୁ। ତ ଏଇ ପଇସା ଆମେ ଯଦି ପାଣିରେ ଖର୍ଚ୍ଚ କରିବା, ତ ପାଣି ବିଲ୍ କେମିତି ଦେବା? ଯଦି ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟରେ ଖର୍ଚ୍ଚ କରିଦେବା, ତ ପାଣି ବିଲ୍ କେମିତି ଦେବା? ପାଣି ବିଲ୍ ନଦେଲେ ବି ପାଣି ବି ବନ୍ଦ କରିଦେଉଛନ୍ତି, ଆମେ ବଞ୍ଚିବା କେମିତି? ମୁଁ ପ୍ରଶାସନକୁ କହିବା ପାଇଁ ଚାହୁଁଛି ଯେ ଯଦି ଆମ ପାଇଁ ଭଲ ପାଣି ଟିକେ ଯୋଗାଇ ଦେଇଥାନ୍ତେ, ରାଇରଙ୍ଗପୁର ବାସିନ୍ଦା ଆପଣଙ୍କ ପାଇଁ ବହୁତ ଉପକୃତ ହେଇଥାନ୍ତେ।
ସରକାରଙ୍କ ବସୁଧା ଯୋଜନାରେ ଦୀର୍ଘ ବର୍ଷ ଧରି ପାଣି ଟାଙ୍କି ନିର୍ମାଣ କରି ପାଇପ୍ ପୋତାଯାଇଛି, ସେଥିରେ ପାଣି ଛଡ଼ାଯାଉନି। ଫଳରେ ଲୋକେ ପିଇବା ପାଣି ମୁନ୍ଦେ ପାଇଁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଏ ବାବଦରେ ପଚାରିବାରୁ ରାଇରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଅନ୍ୟପଟେ ବିଜାତଳା ବ୍ଲକ ବିଡିଓ ତୁରନ୍ତ ଏହାର ସମାଧାନ କରି ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
5T ନାଁରେ ଯେଉଁ ବସୁଧା ଯୋଜନା ଚାଲିଛି, ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି, ଏହା ଗୋଟେ ଲଜ୍ଜାଜନକ ବିଷୟ। ବିଜାତଳା ବ୍ଲକର ଏହି ଗ୍ରାମର ଲୋକମାନେ ପୋଖରୀ, କୂଅ, କୂଅରେ ପାଣି ନାହିଁ, ତେବେ ବି ସେମାନେ ଜୀବନଯାପନ କରୁଛନ୍ତି। 25 ବର୍ଷ ବିଜେଡ଼ି ସରକାର ଶାସନ କଲା ପରେ ଏଇଭଳିଆ ଦୁର୍ଦ୍ଦଶା ବହୁତ ଲଜ୍ଜାଜନକ। ଏ ଭିତରେ କାହାର କ'ଣ ରହୁଛି, ଅଫିସରର ମିଳିତ କିଛି ରହୁଛି ବୋଧେ, ବୋଧ ହୁଏ ମନେ ହେଉଛି, ଯାହା ଜଣାପଡ଼ୁଛି। ତେଣୁକରି ଆମେମାନେ ଚାହୁଁଛୁ ସରକାର ଆକୁ ତୁରନ୍ତ ଏଇ ଗ୍ରାମବାସୀଙ୍କୁ ଉଦ୍ଧାର କରନ୍ତୁ ଆଉ ତାଙ୍କର ପାନୀୟ ଜଳର ସୁବିଧା କରନ୍ତୁ।
ଏଟା ଦେଖୁন, ଏଇ ଯେଉଁ ଯୋଜନା ଅଛି, ଏଟା not only for Odisha, all ଇଣ୍ଡିଆରେ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେ ସବୁ ନାଗରିକକୁ ସ୍ୱଚ୍ଛ ପାଣି ମିଳୁ। ବାକି ଯାହା ଦେଖାଯାଉଛି, ଏଟା ନିମ୍ନସ୍ତର କାମ ହେଉଛି, ନିମ୍ନସ୍ତର ପାଇପ୍ ଦିଆହେଉଛି, ନିମ୍ନସ୍ତର କେସିଂ କରାହେଉଛି ଏବଂ ଯେଉଁ ପାଣି ଯୋଗାଇ ଦେବା କଥା ସେଟା କେଉଁ ଜାଗାରେ ଘଣ୍ଟେ ଦିଆହେଉଛି, କେଉଁ ଜାଗାରେ ସକାଳ ଦିଆହେଉଛି, କେଉଁ ଜାଗାରେ ଅଚଳ ହେଇକରି ପଡ଼ିରହୁଛି। ସେଟା ଏଠି RWSS ଯେହେତୁ ରାଜ୍ୟ ସରକାର ଅଧୀନରେ କାମ କରୁଛି, ଏଟା ରାଜ୍ୟ ସରକାର ପୁରା ଏଟାରେ ଦାୟୀ ଅଛି।
ବିଜେତଲା ପଞ୍ଚାୟତରେ ପରହାପ୍ସ ଯେଉଁ ପ୍ରୋବ୍ଲେମଟା ୱାଟର ସପ୍ଲାଇରେ ଅଛି, ସେଇଟା ଆପଣଙ୍କ ତରଫରୁ ଆମେ ଜାଣିବାକୁ ପାଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ୱାଟରରେ ଆମେ zero tolerance and water scarcity ଆମେ ଯେମିତି ହେଲେ ବି ମିଟିଗେଟ୍ କରିବୁ। ତ ଫର୍ that reason ଆମର immediately RWSS JE 1 and 2 will go and verify କି whether this is the problem or position. It will be solved within 1-2 days.
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଉପାନ୍ତ ଅଞ୍ଚଳଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ମିଳିବ।
ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।